ରାତିରେ ଶୋଇଲା ବେଳେ କେବଳ କରିଦିଅନ୍ତୁ ଏଇ ବଶୀକରଣ ଉପାୟ। ଏହି ଉପାୟ କରିବାର ମାତ୍ର ଅଧଘଣ୍ଟା ମଧ୍ୟରେ ଆପଣ ଭଲ ପାଉଥିବା ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଘରକୁ ଡ଼ାକିବ। କେବଳ ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ଶୋଇବା ପୂର୍ବରୁ ମାତ୍ର କରିଦିଅନ୍ତୁ ଗୋଟିଏ ଉପାୟ। ଏହି ଉପାୟ କରିବାର ଅଧଘଣ୍ଟା ମଧ୍ୟରେ ଦେଖିବେ ସେ ଝିଅ କିପରି ଆପଣଙ୍କୁ ଫୋନ୍ କରିବ। ଯେଉଁ ଝିଅ ଆପଣଙ୍କ ସହ କଥା ବି ହେଉନଥିଲା, ଆପଣଙ୍କ ଠାରୁ ଦୂରେଇ ଚାଲି ଯାଇଥିଲା, ସେ ନିଜେ ଆପଣଙ୍କ ପାଖକୁ ଆସିବ, ନିଜେ ତା ଆଡ଼ୁ ଫୋନ୍ କରିବ, ସେ ନିଜେ ତା ଆଡ଼ୁ ଆପଣଙ୍କ ଘରକୁ ଡ଼ାକିବ। ଆପଣଙ୍କୁ ଛାଡ଼ି ସେ ଗୋଟେ ମୁହୂର୍ତ୍ତ ଆଗକୁ ଆଉ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣ କଥା ଭାବିବ, ଆପଣ କହିଲେ ରହିବ। ତାହେଲେ ଏଇ ଉପାୟଟି ଆପଣ କେବଳ ସୋମବାର ଦିନ ହିଁ କରିବେ। ମନେ ରଖନ୍ତୁ, ଉପାୟଟି କେବଳ ସୋମବାର ଦିନ କରିବେ ଏବଂ ରାତି 10ରୁ ରାତି 12 ମଧ୍ୟରେ ଆପଣ କରିବେ। ରାତିରେ ଶୋଇବା ପୂର୍ବରୁ, ଯେତେବେଳେ ବି ଶୋଉଛନ୍ତି ଶୋଇବା ପୂର୍ବରୁ କରିବେ, କିନ୍ତୁ ଏହାର ଶୁଭ ବେଳା ହେଉଛି ରାତି 10ରୁ ରାତି 12। ଆପଣ କ'ଣ କରିବେ, ଏଇଭଳି ଗୋଟେ ଖଣ୍ଡେ ସାଧା କାଗଜ ନେବେ, ଗୋଟେ ନାଲି ପେନ୍ ନେବେ ଏବଂ ସାଧା କାଗଜରେ ଆପଣ ପ୍ରଥମେ କ'ଣ କରିବେ, ସେ ଝିଅର ନାମ ଲେଖିଦେବେ ବାଁ ପଟେ। ଧରି ନିଅନ୍ତୁ ଝିଅ ନାମ ହେଲା ପିଙ୍କି। ଆପଣ ଏଇଭଳି ଝିଅର ନାମ ଲେଖିଦେବେ, ଲେଖିବେ। ତାପରେ ଆପଣ କ'ଣ କରିବେ, ମଝିରେ ପ୍ଲସ୍ ଚିହ୍ନ ଦେବେ ଏବଂ ଡାହାଣ ପଟେ ଆପଣ ନିଜ ନାମ ଲେଖିଦେବେ। ଧରି ନିଅନ୍ତୁ ଆପଣଙ୍କ ନାମ ହେଲା ରାକେଶ। ଆପଣ ଏଇଭଳି ଡାହାଣ ପଟେ ଆପଣ ନିଜ ନାମ ଲେଖିଦେବେ। ଲେଖିସାରି ଆପଣ କ'ଣ କରିବେ, ଆପଣଙ୍କୁ ବର୍ତ୍ତମାନ ଗୋଟିଏ ଯନ୍ତ୍ର ବତେଇବେ। ଏଇଠି ଗୋଟେ ଯନ୍ତ୍ର କରିବେ। ଦେଖନ୍ତୁ, ଦେଖନ୍ତୁ ଯନ୍ତ୍ରଟି। ଏଇଭଳି ଯନ୍ତ୍ର କରି ସେୟାକୁ ତିନି ଭାଗ କରିବେ ଓ ତିନି ଭାଗ କରିସାରି ଆପଣ ଏଇଠି ତିନୋଟି ଲେଟର୍ ଲେଖିବେ, ତିନୋଟି ସଂଖ୍ୟା ଲେଖିବେ। ଦେଖନ୍ତୁ 7 8 6, ଦେଖନ୍ତୁ ଏଇଭଳି ଲେଖିବେ। ଲେଖିସାରି ଆପଣ କ'ଣ କରିବେ, ଆପଣ ଏଇଠି ଗୋଟେ ଛୋଟିଆ ବଶୀକରଣ ମନ୍ତ୍ର ବତାଉଛି, ଦେଖନ୍ତୁ ସେଇ ଗୋଟେ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, କ୍ରିଂ ଫଟ୍ ଫଟ୍ ଭବ ଭବ ଅମୁକଂ ବସ ବସଂ ଭବେତ୍। ଦେଖନ୍ତୁ ମନ୍ତ୍ରଟି ଲେଖିଲି, କ୍ରିଂ ଫଟ୍ ଫଟ୍ ଭବ ଅମୁକଂ ବସଂ ବସଂ ଭବେତ୍। ଆପଣ କ'ଣ ଯେତେବେଳେ ରାତିରେ ଶୋଉଛନ୍ତି, ଶୋଇବା ପୂର୍ବରୁ ଆପଣ କରିବେ ଏଇଭଳି କରିସାରିବେ, ସାଧା କାଗଜରେ କରିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ ତିନିଥର ଉଚ୍ଚାରଣ କରିବେ। ବେଶୀ ଦରକାର ନାହିଁ, ମାତ୍ର ତିନିଥର ହିଁ ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟି ଆପଣ ତିନିଥର ଉଚ୍ଚାରଣ କରିବେ ଏବଂ ତିନିଥର ଉଚ୍ଚାରଣ କଲାବେଳେ ଆପଣ କ'ଣ କରିବେ, ଅମୁକ ଜାଗାରେ ଆପଣ ସେ ଝିଅର ନାମ ନେବେ। ମନେ ରଖନ୍ତୁ, ଅମୁକ ଜାଗାରେ ଆପଣ ସେ ଝିଅର ନାମ ନେବେ। ମନ୍ତ୍ରକୁ ଆପଣ ତିନିଥର ଉଚ୍ଚାରଣ କରିବେ ଏବଂ ତିନିଥର ଉଚ୍ଚାରଣ କରିସାରି ଆପଣଙ୍କର ଏଇ କାଗଜ ଉପରେ ଆପଣ ତିନିଥର ଫୁଙ୍କ ମାରିବେ। ମନେ ରଖନ୍ତୁ, ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବେ ଏବଂ ତିନିଥର ଉଚ୍ଚାରଣ କରିସାରି ଏଇ କାଗଜ ଉପରେ ଆପଣ ତିନିଥର ଫୁଙ୍କ ମାରିଦେବେ। ମୁଁ ତିନିଥର ଫୁଙ୍କ ମାରିସାରି କ'ଣ କରିବେ, ଏଇ କାଗଜଟିକୁ ଆପଣ ନେଇଯିବେ, ଏମିତି ଛୋଟ ଆକାର କରି ଭାଙ୍ଗି ଦେଇ ନେଇଯିବେ। ସେଇ ଯେଉଁ ଝିଅକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି ବା ବଶର କରିବାକୁ ଚାହୁଁଛନ୍ତି, ସେଇ ଝିଅର ଘର ପାଖରେ ତା ଦୁଆର ମୁହଁ ହେଇଥାଉ ବା ତା ବଗିଚାରେ, ଯେଉଁ ଜାଗାରେ ବି ଆପଣ ଏଇଟା କ'ଣ କରିବେ, ଅଳ୍ପ ଗାତ ଖୋଳି ପୋତି ଦେଇ ଆସିବେ। କାରଣ ଏଇଟା ସେଠି ପକାଇବେନି, ଯଦି ପକାଉଛନ୍ତି ଆପଣଙ୍କ ଏଠି ନାଁ ଲେଖା ହେଇଛି, ସେ ଝିଅ ଜାଣିପାରିବ ଆପଣ କିଛି ତନ୍ତ୍ର କରିବାକୁ ଚାହୁଁଛନ୍ତି, ମନ୍ତ୍ର କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଆପଣ କ'ଣ କରିବେ, ରାତିରେ କେହି ନ ଦେଖିଲା ବେଳେ ଆପଣ ଏଇ କାଗଜଟିକୁ ସେଇ ଝିଅର ଘରେ ତା ବାଉଣ୍ଡ୍ରି ଭିତରେ ଯେଉଁଠି ହେଲେ ବି ଆପଣ ଏଇଟାକୁ ପୋତି ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବା ଦେଖିବେ ଅଧଘଣ୍ଟା ମଧ୍ୟରେ ସେ ଝିଅ କିପରି ଆପଣଙ୍କୁ ଫୋନ୍ କରିବ। ଏଇ ଜିନିଷ ତା ଘରେ ପୋତା ହେବାର ମାତ୍ର ଅଧଘଣ୍ଟା ମଧ୍ୟରେ ସେ ନିଜେ ତା ଘରକୁ ଡ଼ାକିବ। ଯେଉଁ ଝିଅ ଆପଣଙ୍କୁ ମୁହଁ ଉଠେଇ ଚାହୁଁନଥିଲା, ସେ ନିଜେ ଆପଣଙ୍କୁ ଫୋନ୍ କରିବ, ନିଜେ ଆପଣଙ୍କ ସହ କଥା ହେବା ପାଇଁ ପୁରା ଦିବାନୀ ହେବ। ଆପଣ ଛାଡ଼ି ସେ ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଧନ୍ୟବାଦ।